କଟକ ରାମଗଡ କନିକା ରୋଡ ବନଦୁର୍ଗା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ପାଇଁ ମା ଦୁର୍ଗାଙ୍କ ପାଇଁ ନୂତନ ଚାନ୍ଦି ମେଢ଼ ତିଆରି କରାଯାଇଛି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଭାପତି ଶ୍ରୀ ବସନ୍ତ ନାୟକ, ସମ୍ପାଦକ ଶ୍ରି ଜୟଦେବ ଦାସ, କୋଷାଧକ୍ଷ ଶ୍ରୀ ସିଦ୍ଧାର୍ଥ ପରିଡା ତଥା ସହ କୋଷାଧକ୍ଷ ଶ୍ରି ପ୍ରକାଶ ନାୟକ ଘୋଷଣା କରିଥିଲେ। ଏମାନଙ୍କ ସହିତ ସାହିର ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥାପନା ଅଭିଷିକ୍ତା ମହା।
ଦିଅନ୍ତୁ।
ମୋ ନାମ ସିଦ୍ଧାର୍ଥ ପରିଡା। ମୁଁ ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଏବଂ ମୁଁ ଯୋଡ଼ ହସ୍ତରେ ସମସ୍ତ କଟକବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଏବଂ ସ୍ୱାଗତ ଜଣାଇବି, ଆମ ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟିକୁ ଅନ୍ତତଃ ଥରଟେ ପରିଦର୍ଶନ କରନ୍ତୁ ଏବଂ ମା ଦଶଭୁଜାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ରାମଗଡ଼ କନିକା ରୋଡ ବନଦୁର୍ଗା ପୂଜା କମିଟି ରୌପ୍ୟନଗରୀ କଟକ ସହରକୁ ଆଉ ଏକ ନୂତନ ଚାନ୍ଦି ମେଢ଼ ଭେଟି ଦେବାକୁ ଯାଉଛି ଏବଂ କଟକର ଚାନ୍ଦି ମେଢ଼ ତାଲିକାରେ ତା ନାମ ସାମିଲ କରିବା ପାଇଁ ଯାଉଛି। ଏବଂ ସମସ୍ତେ ଷଷ୍ଠୀ ଦିନ ଦୟାକରି ଆସନ୍ତୁ। ଷଷ୍ଠୀ ଦିନ ଆମର ନୂତନ ଚାନ୍ଦି ମେଢ଼ର ଉନ୍ମୋଚନ ଏବଂ ତା ବ୍ୟତୀତ ଆପଣ ଦଶହରା 5 ଦିନ ଯେଉଁଦିନ ବି ଚାହିଁବେ ଆସିପାରିବେ। ସମସ୍ତଙ୍କୁ ସ୍ୱାଗତ ରହିଲା।
ମୁଁ ଜୟଦେବ ଦାସ, ରାମଗଡ଼ ବନଦୁର୍ଗା ପୂଜା କମିଟିର ସମ୍ପାଦକ। ଏ ବର୍ଷ ନୂତନ ଚାନ୍ଦି ମେଢ଼ ଭେଟି ଦେବାକୁ ଯାଉଛି କଟକ ରୌପ୍ୟନଗରୀକୁ। ଏ ବର୍ଷର ବଜେଟ୍, ଚାନ୍ଦି ମେଢ଼ର ବଜେଟ୍ ପାଖାପାଖି 2 କୋଟିରୁ 2.5 କୋଟି। ଏଥରକ ଅଷ୍ଟମୀରେ ଆମର ମାଛ ଭୋଗ ଏବଂ ନବମୀ ଦିନ ଦହି ପଖାଳ। କଟକ ବାସିନ୍ଦାଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସି ସେଦିନ ସହଯୋଗ କରିବେ।